ଶିଳ୍ପାୟନକୁ ପ୍ରୋତ୍ସାହିତ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି। ବଦଳିଲା ଶିଳ୍ପ ନୀତି। ଇଣ୍ଡଷ୍ଟ୍ରିକୁ ମିଳିବ ଭ୍ୟାଟ୍ ରିଇମ୍ବର୍ସମେଣ୍ଟ। ସେପଟେ ଫ୍ୟାକ୍ଟ୍ରି ଆକ୍ଟ 1947ରେ ସଂଶୋଧନ, ବଦଳିଲା ଓଭର ଟାଇମ୍ ନିୟମ। ଅଗଷ୍ଟ 15ରେ 4 ଜିଲ୍ଲା ଓ ରାଉରକେଲାରେ ସଟ୍ଡାଉନ୍ କଟକଣା କୋହଳ। ଦିନ 11ଟା ଯାଏ ଜାତୀୟ ପତାକା ଉତ୍ତୋଳନ। ଏକାଠି ହେବେନି 10ରୁ ଅଧିକ। ମାସ୍କ ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ସ୍ୱାଧୀନତା ଦିବସରେ ଜିଲ୍ଲାସ୍ତରରେ ସମ୍ବର୍ଦ୍ଧିତ ହେବେ ପ୍ଲାଜମା ଦାତା। ଗଞ୍ଜାମରେ କରୋନା କେସ୍ କମିବା ପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ 4ଟି ଜିଲ୍ଲା ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼। ଦିନକୁ 50,000 ଟେଷ୍ଟିଂ ଲକ୍ଷ୍ୟ। ନବୀନଙ୍କ ଗୁରୁତ୍ୱ, ଟଙ୍କା ଅଭାବରୁ କେହି ବି ଚିକିତ୍ସାରୁ ହେବେନି ବଞ୍ଚିତ। କୋଭିଡ ଯୋଦ୍ଧାଙ୍କ ନାଁରେ ମିଥ୍ୟା ଅଡିଓ ଭାଇରାଲ ଘଟଣାରେ 2 ଜଣଙ୍କୁ ମିଳିଲା ଜାମିନ। ସେପଟେ ଓଟିଭି ବିରୋଧରେ ମାନହାନି ମକଦ୍ଦମା। ସମ୍ପାଦକ ଓ 7 କର୍ମଚାରୀଙ୍କ ନାଁରେ ମାମଲା ରୁଜୁ କଲେ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ। କ୍ୟାପିଟାଲ ଲେଟରରେ ଲେଖାଯାଉ ମେଡିକାଲ ପ୍ରେସ୍କ୍ରିପସନ। ଏମ୍ସିଆଇ ସହ କଥା ହୋଇ ଜରୁରୀ ସର୍କୁଲାର ଆଣିବା ପାଇଁ ମୁଖ୍ୟ ସଚିବଙ୍କୁ ଅନୁରୋଧ କଲେ ହାଇକୋର୍ଟ। ଡାକ୍ତରୀ ଦସ୍ତାବିଜ ପଢ଼ିବା ଓ ବୁଝିବାରେ ବହୁ ସମୟରେ ହେଉଛି ଅସୁବିଧା। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। 23 ତାରିଖ ସକାଳ 9:35ରୁ 9:50 ମଧ୍ୟରେ ନବାନ୍ନ ଲାଗି। ଝାଡ଼ୁଆପଡ଼ା ଜ୍ୟୋତିଷ ମହାସଭାରେ ବିଚାର ବିମର୍ଶ।